ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ସଫ୍ଟ ଆଉ ୟମି ବାଲା ପନିର ପରାଠା, ଆଉ ତା ସହିତ ବନେଇ ନେବା ଦହିର ଗୋଟେ ରେସିପି, ଯେଉଁଟାକି ପରାଠା ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଏଇ ଦହିର ରାଇତା ବନେଇବା ପାଇଁକି ମୁଁ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର, ଗୋଟେ ଛୋଟ କିଚେନ୍ ଗାର୍ଡ଼େନଟା ମୁଁ ବନେଇଛି, ସେଇଥିରୁ ପୁରା ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଣିବି, ଯେଉଁଟାକି ଦହିର ରାଇତାଟା ବନେଇ ନେବି। ଚାଲନ୍ତୁ ଆଜି ଏହି ସଫ୍ଟ ଆଉ ୟମି ପରଠା ସହିତ ଦହିର ରାଇତା ବନେଇ ନେବା। ଏଠି ପନିର ପରଟା ବନେଇବା ପାଇଁକି ମୁଁ ଅଟା ନେଇଯାଇଛି। ଏଥିରେ କିଛି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମିଶାଇ ନେଉଛି। ଆମେ ପାଣି ଦେଇକିରି ଟିକେ ଚକଟି ନେବା, ଯେମିତି ସଫ୍ଟ ବାଲା ଅଟା ଚକଟି ନେବା। ଏଠି ଆମେ ଅଟାଟାକୁ ଚକଟି ନେଇଛେ, ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। ଏଥିପାଇଁ କି ଟିକେ ଚକଟାଟା ନରମ ହେବ, ଅଟା ଚକଟାଟା, ସେଥିପାଇଁ ଆମେ ଘୋଡ଼େଇକିରି କିଛି ସମୟ ଆକୁ ରଖିନେବା। ଏଠି ଯେଉଁ ମସଲା ପାଇଁକି, ପନିର ମସଲା ପାଇଁକି ମୁଁ ପନିରଟାକୁ ଗ୍ରେଡ୍ କରି ନେଇଯାଉଛି। ଆଉ ତା ସହିତ ଗାଜରକୁ ମଧ୍ୟ ଗ୍ରେଡ୍ କରିନେବି। ଟା ବନେଇବା ପାଇଁ ଯେଉଁ ଆମେ ପନିର ବନେଇବା, ସେଇଟା ମୁଁ ଗ୍ରେଟେଡ଼ ବାଲା ପନିର ନେଇଯାଇଛି। ତା ସହିତ ଦୁଇଟା ପିଆଜ, ଯେଉଁଟା ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ଗାଜର ଯେଉଁଟା ବି ଗ୍ରେଡ୍ କରି ନେଇଛି ଭଲସେ, ଆଉ କିଛି କଞ୍ଚା ଲଙ୍କା ଯେଉଁଟା ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ କିଛି ଧନିଆ ପାଉଡ଼ର, ଆଉ କିଛି ଜିରା ପାଉଡ଼ର, ଆଉ କିଛି ଲୁଣ ଦେଇକିରି ଆମେ ଭଲସେ ଗୋଳେଇ ନେବା। ସବୁ ପକାଇ ସାରିଲା ପରେ ଆମେ ଭଲସେ ଆକୁ ମିକ୍ସ କରିନେବା। ଏବେ ଆମେ ପନିରଟାକୁ ଭଲସେ ମିକ୍ସ କରି ନେଇଛେ, ଏବେ ରଖିନେବା। ପରଟା ସହିତ ଖାଇବା ପାଇଁ ମୁଁ ଗୋଟେ ଦହିର ଗୋଟେ ଚଟଣି ବନେଇ ନେଉଛି। ଆମେ ଏଠି 1 କପ୍ ପାଖାପାଖି ଦହି ନେଇଯାଉଛେ। ତା ସହିତ କିଛି ଧନିଆ ପତ୍ର ଦେଇନେବା, ଆଉ କିଛି ପୁଦିନା ପତ୍ର, ଆଉ କିଛି କଞ୍ଚା ଲଙ୍କା ଦେଇ ନେଉଛି, ଯେଉଁଟାକି ବେଶୀ ରାଗ ନାହିଁ ଏଇଟା, ସେଥିପାଇଁ ମୁଁ 3ଟା 4ଟା ପାଖାପାଖି ଦେଇ ନେଉଛି। ଆଉ କିଛି ଏଥିରେ ଦେଇନେବା ଅଦା, ଜଷ୍ଟ ମୁଁ ଆକୁ ଗ୍ରେଡ୍ କରି ପକାଇ ନେଉଛି। ଆଉ କିଛି ଆମ୍ବ କଷିଆ ଅଦା। ଏ ଦହିଟା ମୁଁ ବନେଇ ନେଇଛି, ଯେଉଁଟାକି ପ୍ଲେନ୍ ପରଟା ହେଉ କି ଯେକୌଣସି ଆଳୁ ପରଟା ହେଉ କି ପନିର ପରଟା, ଯାହା ସହିତ ଖାଇଲେ ବି ମଧ୍ୟ ବହୁତ ଭଲ ଲାଗିବ। ଚାଲନ୍ତୁ, ଆମର ଏଇ ଦହିଟା ବନିଯାଇଛି, ଏବେ ଆମେ ପରଟା ବନେଇ ନେବା। ଆଗରୁ ମୁଁ ଅଟାଟାକୁ ଚକଟିକି ରଖିଥିଲି, ଏବେ ଆଉ କିଛି ସମୟ ପାଇଁ ଆଉ ଟିକେ ଚକଟି ନେବା। ଦେଖନ୍ତୁ, ଅଟା ଚକଟାଟା ପୁରା ନରମ ହେଇଛି, ଆକୁ ଟିକେ ଆଉ କିଛି ସମୟ ପାଇଁ ଚକଟି ନେବା। ଏବେ ଆମେ ପନିର ପରଟା ବନେଇବା ପାଇଁକି ମୁଁ ଏ ଅଟା ଚକଟାକୁ ସବୁ ପାର୍ଟ ପାର୍ଟ କରି ନେଉଛି। ମସଲା ଦେବା ପୂର୍ବରୁ ଆମେ ଯେଉଁ ଅଟା ଚକଟି ରଖିଥିଲେ ତାକୁ ପାର୍ଟ ପାର୍ଟ କରିଛନ୍ତି, ତାକୁ ଟିକେ ଯେଉଁ ପାର୍ଟ ପାର୍ଟ କରି ରଖିଥିବା ଗୁଲି ଗୁଡ଼ାକ ଆମେ ହାଲକା କରି ଟିକେ ବେଲି ନେବା, ଯେମିତିକି ଆମ ଖୋଳ କରିବାକୁ ସୁବିଧା ହେବ। ତ ତା ଦେହରେ ଯେଉଁ ପନିର ମସଲାଟାକୁ ଦେଇପାରିବା। ଏବେ ଆମେ ମସଲା ଦେଇନେବା।
ମସଲା ଦେଇ ଭଲସେ ଯେଉଁ ମୁହଁଟାକୁ ବନ୍ଦ କରିନେବା। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁଯାକ ଏଇ ଯେଉଁ ପାର୍ଟ ପାର୍ଟ କରି ରଖିଥିବା ଅଟା ଚକଟାରେ ସବୁ ମସଲା ଦେଇନେବି। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ମସଲା ଦେଇନେବା। ଏବେ ସବୁ ଆମେ ମସଲା, ଯେଉଁ ପନିର ମସଲା ଦେଇ ଦେଇଛେ ରୁଟି ଦେହରେ, ତ ଏବେ ଆମେ ଆକୁ ବେଲି ନେବା। ଟିକେ ହାଲକା କିରି ବେଲି ନେବା, ଯେମିତି ନ ଫାଟିବା ପାଇଁକି ସେ ହିସାବରେ ଆମେ ବେଲି ନେବା। ବନାଇବା ପାଇଁକି ମୁଁ ଲୁହା ତାୱା ୟୁଜ୍ କରୁଛି, ଯେଉଁଥିରେ କି ପରଟା ବନାଇବା ପାଇଁ ଭଲ ହୁଏ। ତ ମୁଁ ଏଠି ଲୁହା ପ୍ୟାନ୍ ୟୁଜ୍ କରୁଛି। ଏବେ ତାୱା ତାତିଗଲା ପରେ ଆମେ ପକାଇ ନେବା ପରଟାଟା। ସାଙ୍ଗେ ସାଙ୍ଗେ ତେଲ ଲଗାଇବା ନାହିଁ, ଆମେ ଟିକେ ଗୋଟାଏ ସାଇଡ଼୍ ହାଲକା କିରି ହେଇ ଆସିଲା ପରେ ଆମେ ଓଲଟେଇକିରି ତେଲ ଲଗାଇ ନେବା। ଏଠି ଆପଣ ଚାହିଁଲେ ବଟର୍ ୟୁଜ୍ କରିପାରିବେ। ମୁଁ ଏଠି ତେଲ, ରିଫାଇନ୍ ତେଲ ହିଁ ଲଗାଇ ନେଉଛି। ଏବେ ବୋଥ୍ ସାଇଡ଼୍ ଆମେ ଟିକେ ଅଳ୍ପ ଅଳ୍ପ କରି ତେଲ ଲଗାଇ ନେବା। କରି ତାକୁ ଉଲଟେଇ ନେଉଥିବା। ଦେଖନ୍ତୁ, ଏବେ ଆମର ପନିର ପରାଠାଟା ପୁରା ଗୋଟେ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁଯାକ ପନିର ପରାଠା ବନେଇ ନେବା। ଏଠି ଗରମା ଗରମ ପନିର ପରଠା ରେଡ଼ି ହେଇଯାଇଛି, ତା ସହିତ ଦହିର ରାଇତା ମଧ୍ୟ ରେଡ଼ି ହେଇଯାଇଛି। ଟିକେ ବଟର୍ ଲଗେଇ ଏ ଗରମ ପରଠା ସହିତ, ଗରମ ପରଟାକୁ ରାଇତା ସହିତ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.